ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି ଆପଣମାନେ? ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଭଲରେ ଥିବେ। ଅରୁଣ ସବୁଦିନ ମୋତେ କୋଶ୍ଚିନ୍ କରୁଛି, ମାମା ତମେ ମୋ ମାମାଟି, ଅଥଚ ମୋ ଜନ୍ମଦିନ ଭିଡ଼ିଓ ଏପର୍ଯ୍ୟନ୍ତ ପକେଇଲନି। ମୁଁ ତା ପ୍ରଶ୍ନରେ ହସୁଛି ଏବଂ ହଁ ଆଜି ନିଶ୍ଚୟ କରିଦେବି କହି ତାକୁ ବୁଝେଇ ଦେଉଛି। 2015 ମସିହାରେ ମାର୍ଚ୍ଚ 6 ତାରିଖରେ ପଡ଼ିଥିଲା ହୋଲି। ଏ ବର୍ଷ ମାନେ 2024 ମାର୍ଚ୍ଚ 26 ତାରିଖରେ ପଡ଼ିଲା ହୋଲି। ସେ ବର୍ଷ ପଡ଼ିଥିଲା ଶୁକ୍ରବାର, ଏ ବର୍ଷ ପଡ଼ିଛି ମଙ୍ଗଳବାର। 20 ଦିନ ଏପଟ ସେପଟ ହେଲା। ଆଜି ହେଉଛି ଅରୁନ ର ଜନ୍ମଦିନ। ଯିବା ଇଟଲି ଘୁଗୁନି ଚଟଣି ସବୁ କରିବା। ସକାଳେ ଷଠି ପୂଜା ହେବ, ସମସ୍ତେ ଖାଇବେ ପିଲାମାନେ। ଆଜି ଯେହେତୁ ଚୈତ୍ର ମାସ ମଙ୍ଗଳବାର, ଆମେ ସ୍ତ୍ରୀ ଲୋକମାନେ ଜଳଖିଆ ଖାଇବୁ। ଇଟଲି ପିଠାରେ ପୁର ଦେଇକି କଲେ ମୋ ଝିଅକୁ ବହୁତ ଭଲ ଲାଗେ, ତେଣୁକରି ମୁଁ ନଡ଼ିଆକୁ କୋରି ଭଲକି ପୁର କରିଦେଇଛି। ଆଉ ସେ ପୁରରେ ମସଲା ଟିକେ ଗୋଲମରିଚ ଗୁଜୁରାତି ହେରିକା ପକାଇ ଦେଇଛି, ମହ ମହ ବାସ୍ନା ହେଉଛି। ଆଉ ଏମିତି ପୁର ଦେଇକି ଫୁଲ ଫୁଲ କରି କଲେ ପିଲା ମୋ ଝିଅକୁ ଭଲ, ପୁଅ ଅପେକ୍ଷା ଝିଅକୁ ଭଲ। ଏବେ ପିଠା ମୋର ହୋଇଗଲାଣି, ତାକୁ ପ୍ଲେଟ୍କୁ କାଢ଼ିଦେବା। ୟାଙ୍କର ଯେହେତୁ ଡାଇବେଟିସ୍ ଅଛି, ଆଉ ଗୋଟେ ସେଟ୍ ସାଧା ପିଠା କରିଦେବି। ଦେଖନ୍ତୁ ପିଠା ଗୁଡ଼ିକ କେମିତି ବଢ଼ିଆ ସେ ଫୁଲିକି ହେଇଛି, ପୁରା ସ୍ପଞ୍ଜି ବି ହେଇଛି। ତାକୁ ଚଟଣି ଆଉ ଘୁଗୁନି ସାଙ୍ଗେ ଖାଇଲେ ଭାରି ଟେଷ୍ଟି ଲାଗିବ। ଆଉ ପିଲାମାନେ ଭାରି ମାନେ ଚୁଜି, ସେମାନେ ଯେତେ ଟେଷ୍ଟି ଜିନିଷ ହେବ ବଢ଼ିଆ ଆଗ୍ରହରେ ଖାଇବେ। ଆଉ ଯାହା ଟିକେ ମାନେ ଘାଣ୍ଟ ମାଣ୍ଟ କରିଦେଲେ ସେଗୁଡ଼ା ଖାଇବେନି ସେମାନେ। ବର୍ତ୍ତମାନ ସନ୍ଧ୍ୟାବେଳ ହୋଇଗଲାଣି। ଅରୁଣକୁ ତାର ନାନୀ କେକ୍ କଟିଂ ପାଇଁ ରେଡ଼ି କରୁଛି। ସକାଳେ ଯାହାକୁ ପିନ୍ଧିଥିଲା ତାକୁ କାଢ଼ି ଆଉ ହଳେ ନୂଆ ଡ୍ରେସ୍ ପିନ୍ଧାଉଛି। କେକ୍ କାଟିବାକୁ ତଳକୁ ଯିବ। ଅଗଣାରେ ତାର ନାନୁ ଭାଇନା ପ୍ରିପାରେସନ୍ କରୁଛନ୍ତି କେକ୍ କଟା ପାଇଁ। ଏପଟେ ତାର ନାନୀ ତାକୁ ପ୍ରିପାରେସନ୍ କରୁଛି କେକ୍ କାଟିବାକୁ ଯିବା ପାଇଁ। ତା ନାନୀ ଠାରୁ ସେ 8 ବର୍ଷ ସାନ, ତେଣୁ ଦୁଇ ଜଣଙ୍କ ଭିତରେ ଲଭ୍ ଆଫେକ୍ସନ୍ ଏତେ ଅଧିକ ଯେ କେହି କାହାକୁ ଛାଡ଼ି ରହିପାରନ୍ତି ନାହିଁ। ଝିଅ ସବୁବେଳେ ଭାବେ ତାକୁ ପୁରା ଶାସନରେ ରଖିବ ବୋଲି, ହେଲେ ଏବେ ସେ ଟିକେ ଟିକେ ଅମାନିଆ ହେଲେ ତାକୁ ବୁହେ ଲେଖେ ଛେଚିଦିଏ। ସେ ଜୋରରେ ରଡ଼ିବ ଭଳି ପକେଇ ମୋତେ ଯେତେବେଳେ ଡାକେ, ମୁଁ କହେ ତୁ ନାନୀ କଥା ମାନେ, ନହେଲେ ସେ ତୋତେ ବାଡ଼େଇବ। ଏବେ ଦେଖନ୍ତୁ ତା ନନା ଠିଆ ହେଇଛନ୍ତି ଏବଂ ନାନୀ ତାକୁ ସଜ କରେଇ ଲାଗିଛି। ସେ ଚାହିଁକି ଦେଖୁଛନ୍ତି ସେ ତାକୁ କେମିତି ପ୍ରିପାରେସନ୍ କରାଉଛି। ଏବେ ଆମେ ଆସିଗଲୁ ତଳକୁ ଅଗଣାକୁ। ତାର କେକ୍ ତା ନାନୀ ସଜଡ଼ା ସଜଡ଼ି କରୁଛି। ଆଜି ଯେହେତୁ ହୋଲି, ହୋଲି ଖେଳିକି ପିଲାଙ୍କର ହାତ କେମିତି ରଙ୍ଗ ହେଇଛି, ଚାରିଆଡ଼ୁ ଦେହ ମୁଣ୍ଡ ଭର୍ତ୍ତି ହେଇଯାଇଥିଲା ରଙ୍ଗ। ଯେତେ ଗାଧେଇଲେ ବି ସେମାନଙ୍କର ଛାଡ଼ିଲାନି। ସକାଳେ ତ ଭିଡ଼ିଓ ଦେଖିଥିବେ, ମୁଁ ପୋଷ୍ଟିଂ କରିଥିଲି କେମିତି ରଙ୍ଗ ବୋଳାବୋଳି ହେଉଥିଲେ। ଯେହେତୁ ପୁପୁ ଆସିଛନ୍ତି, ସେ ଆମ ଘରେ ତ ପିଲା ବହୁତ ଅଧିକ, ସେମାନେ ସବୁ ସାଙ୍ଗ ହେଇକି ହୋଲି ଖେଳିଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ହେଉଛନ୍ତି ମୋ ନିଜ ଲୋକ। ନିଜ ଲୋକମାନଙ୍କ ଉପରେ ଅଧିକାର ଥାଏ। ତେଣୁ ଭିଡ଼ିଓକୁ ଦେଖୁଛନ୍ତି ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ ଦର୍ଶକ ବନ୍ଧୁ, କିଏ କେଉଁଠାରୁ ଦେଖୁଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି କାହାକୁ ମୋର ସପୋର୍ଟ ଦରକାର, ଆପଣ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ନିଶ୍ଚିତ ଆପଣମାନଙ୍କୁ ସପୋର୍ଟ କରିବି ଏବଂ ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବି। Thank you.